ଇଏ ହେଉଛି ତପୋବନ ସ୍କୁଲର ଚିତ୍ର। ତପୋବନ ସ୍କୁଲରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଠି ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନେ ମଧ୍ୟ ସାମିଲ ଥିଲେ। ତ ମୋଟାମୋଟି ଭାବରେ ଏଠି ତଫସିଲଭୁକ୍ତ ଉପଜାତି ବା ଜନଜାତିର ଅଧିକାଂଶ ପିଲା ଥିବାରୁ ଏଇ ଜାଗାକୁ ବାଛିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କାରଣ ସେ ନିଜେ ମଧ୍ୟ ଏହି ଗୋଷ୍ଠୀରୁ ଆସନ୍ତି। ତେଣୁ ଯେତେବେଳେ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ମୟୂରଭଞ୍ଜର ରାଇରଙ୍ଗପୁରର ଏକ ଅଖ୍ୟାତ ପଲ୍ଲୀରୁ ଯାଇ ରାଇସିନା ହିଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ତେଣୁ ରାଷ୍ଟ୍ରପତି ହେଲେ ମଧ୍ୟ, ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ରହିଲେ ମଧ୍ୟ, ଦେଶର ପ୍ରଥମ ନାଗରିକ ହେଲେ ମଧ୍ୟ ତାଙ୍କର ଯେଉଁ ସରଳ ଅମାୟିକ ବ୍ୟକ୍ତିତ୍ୱ ତାହା ସମସ୍ତଙ୍କୁ ଆକର୍ଷିତ କରେ। ସେ ଆଧାରରେ ସେ ଆଜି ତପୋବନ ବିଦ୍ୟାଳୟରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ଅନେକ ଉପଦେଶ ଦେଇଛନ୍ତି।
ଗୋବର ଦେଇଥିଲୁ, ଝାଡ଼ୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା, ଆଉ ଏଇ ପରିସ୍ଥିତି ଦେଇକିରି ଗତି କରିବାକୁ ପଡ଼ିବ। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯୋଉ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯୋଉ ଯାହା ହେବାକୁ ଚାହୁଁଛୁ।
କିଛି ସମୟ ପାଇଁ ଶିକ୍ଷୟିତ୍ରୀ ଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ମୋର ସେ ପୁରୁଣା କଥା ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି, ଆଉ ତମେ ଭଲ ପଢ଼, ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯୋଉ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ଅଛି। ହେଲା, ମୋର କେହି ରୋଲ ମଡେଲ ନଥିଲେ, କାହିଁକି ମୋର ରୋଲ ମୋର ଜେଜେମା। ସେ ଜେଜେମା କେ ବହୁତ ସାହସୀ ଥିଲେ। ଗାଁରେ, ଗାଁ ଗହଳିରେ ସେ ଟିକେ ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ। କାହାର ଜ୍ୱର ହେଲା, କାହାର ଅସୁଖ ହେଲା, କାହାର କିଏ ମା ହେବାକୁ ଯାଉଛି, କାହାର କଣ ହେଲା, ସେ ତା ପାଖକୁ ଯାଉଥିଲେ। ସିଏ ମୋର ଜେଜେମା ମୋର, କ୍ୟୁଁକି ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା। ଶୁଣ।
ପିଲାମାନଙ୍କ ସହିତ, ଛାତ୍ରୀମାନଙ୍କ ସହିତ ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଛନ୍ତି, ସେ ଯେତେବେଳେ ଛାତ୍ରୀ ଥିଲେ ତାଙ୍କର କେହି ରୋଲ ମଡେଲ ନଥିଲେ, ନିଜ ଜେଜେମାଙ୍କୁ ଦେଖି ସେ ବଡ଼ ହୋଇଛନ୍ତି। କାରଣ ଗ୍ରାମାଞ୍ଚଳରେ ସେତେବେଳେ ତାଙ୍କ ଜେଜେମା ଖୁବ୍ ସାହସୀ ଥିଲେ, ସୁବିଧା ଅସୁବିଧାରେ, ବିପଦ ଆପଦରେ ଅନ୍ୟମାନଙ୍କ ପାଖରେ ଠିଆ ହେଉଥିଲେ, ଆଉ ତାଙ୍କୁ ଦେଖି ହିଁ କେମିତି ସାହସୀ ହେବା ପାଇଁ ପଡ଼େ ସେ କଥା ଶିଖିଥିଲେ ବୋଲି ନିଜ ପିଲାବେଳର କଥାର ସ୍ମୃତିଚାରଣ କରିଛନ୍ତି। ଏବଂ ଦେଶ ଦୁନିଆ ବିଷୟରେ, ଦେଶ ବିଦେଶ ସମ୍ପର୍କରେ ସେତେବେଳେ ଛୋଟବେଳେ ତାଙ୍କ ପାଖରେ ବିଶେଷ ଜ୍ଞାନ ନଥିଲା। କିନ୍ତୁ ଆଜି ଯେତେବେଳେ ଏଇ ତପୋବନ ସ୍କୁଲରେ ଅନ୍ୟମାନେ ଆସିଛନ୍ତି, ଆଲୁମିନି ଆସିଛନ୍ତି, ଯେଉଁମାନେ ଏଇ ସ୍କୁଲରୁ ପାଠ ପଢ଼ିଛନ୍ତି, ସେମାନେ ଆଜି ବହୁତ ବଡ଼ ବଡ଼ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ଡାଇରେକ୍ଟର, ତ ସେମାନଙ୍କୁ ଦେଖି ସେ ଖୁବ୍ ଖୁସି ଅନୁଭବ କରୁଥିବା କଥା ବୟାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା। ମୁଁ ଏବେ ମୋ ସ୍କୁଲକୁ ବି ଯିବି ଆଉ ମୋର ହଷ୍ଟେଲକୁ ବି ଯିବି। ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା। ଆଉ ଯୋଉ ମୁଁ ଗାଁରୁ ଆସିଛି, ଉପରବାଡ଼ା ଗାଁ, ଉପରବାଡ଼ା ଗାଁ ସ୍କୁଲ ଆଜି ପକ୍କା ହେଇଥିବ, ଛାତ ଘର ହେଇଥିବ। ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା, ତଳେ କିଛି କିଛି ସିମେଣ୍ଟ ଦିଆହେଲା, କିଛି ଉଠି ଯାଇ।
ତପୋବନ ହାଇସ୍କୁଲରେ ପିଲାଙ୍କ ସହିତ ଭାବ ବିନିମୟ ବେଳେ ସେ କଥା ମଧ୍ୟ କହିଛନ୍ତି ଯେ କିଛି ସମୟ ପରେ ସେ ୟୁନିଟ୍ 2 ସ୍କୁଲକୁ ଯିବେ। ଆଉ ଇଏ ହେଉଛି ୟୁନିଟ୍ 2 ସ୍କୁଲ, ଯାହା ତାଙ୍କର ନିଜସ୍ୱ ସ୍କୁଲ। ଏହି ସ୍କୁଲରେ ପରିଦର୍ଶନ କରି କିଛି ରେଜିଷ୍ଟରରେ ଲେଖିବା ସହିତ ଦସ୍ତଖତ କରିଛନ୍ତି। କେମିତି ରହିଥିଲା ତାଙ୍କର ଆଜିର ଗସ୍ତ, କେମିତି ସେ ସ୍କୁଲକୁ ମନେ ପକାଉଛନ୍ତି, ଏସବୁ ବିଷୟରେ ସେ ଉଲ୍ଲେଖ କରିଛନ୍ତି, ନିଜ ଦସ୍ତଖତ ମଧ୍ୟ କରିଛନ୍ତି। ଆଉ 11/11/22 ଆଜି ଦିନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ରହିବ ଏ ସ୍କୁଲ ପାଇଁ, କାରଣ ଆଜି ଏକ ଚମତ୍କାର ଦିନ, ନଭେମ୍ବର ମାସର 11 ତାରିଖ ଆଉ 22 ବର୍ଷ 2022। ତେଣୁ ସାଧାରଣତଃ ସର୍ଟକଟ୍ରେ କହିଲେ 11/11/22। ତେଣୁ ଏମିତି ଏକ ଚମତ୍କାର ଦିନରେ ପିଲାମାନେ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି। ଆଉ ରାଷ୍ଟ୍ରପତି ଏମିତି ଏକ ଚମତ୍କାର ଦିନରେ ନିଜ ସ୍କୁଲକୁ ଆସିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଦିନ ବା ପ୍ରଥମ ଥର ପାଇଁ ଓଡ଼ିଶା, ଆଉ ଓଡ଼ିଶା ପ୍ରଥମ ଗସ୍ତରେ ନିଜ ସ୍କୁଲକୁ ଆସିବାର ଭାଗ୍ୟ ସୌଭାଗ୍ୟ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। ପ୍ରଥମେ ଜଗା ଦର୍ଶନ ଗତକାଲି, ଆଉ ଆଜି ନିଜ ସ୍କୁଲକୁ ଆସି ଯେଉଁ ସ୍କୁଲର ମାଟି ତାଙ୍କୁ ଧନ୍ୟ କରିଛି ସେଇ ମାଟି ସହିତ ଯୋଡ଼ି ହେବା ପାଇଁ ପ୍ରୟାସ। ତେଣୁ ମା ମାଟି ଆଉ ମାତୃଭାଷାକୁ ସବୁବେଳେ ଭଲ ପାଇବାର ଯେଉଁ ଆବେଦନ ରହିଛି, ଯେଉଁ ଆଗ୍ରହ ରହିଛି, ସେ ଆଗ୍ରହ ରାଷ୍ଟ୍ରପତିଙ୍କ ପାଖରେ ଦେଖିବା ପାଇଁ ମିଳୁଛି।
ଜେଜେମା ମୋର, क्योंकि ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେତେ ସମୟର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ନିଜସ୍ୱ ସ୍କୁଲରେ ରହିଛି ବା ରହିଥିଲା?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସେଇ ହଷ୍ଟେଲର ରେଜିଷ୍ଟର, ଯେଉଁଠି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ହଷ୍ଟେଲର ରୁମ୍ରେ ରହୁଥିଲେ, ସେଠି ତାଙ୍କ ହାତ ଲେଖା ଲେଖିକି ଯାଇଛନ୍ତି। ଆପଣ ଦେଖନ୍ତୁ, ଲେଖାଯାଇଛି କି ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋର ଏହି ହଷ୍ଟେଲ ପରିଦର୍ଶନ ମୋ ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସିନୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି। ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି। ମୁଁ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆପଣ ଶୁଣୁଥିଲେ ବା ଦେଖୁଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହି ହାତ ଲେଖା। ତେବେ ଇଏ ହେଉଛି ତାଙ୍କର ହଷ୍ଟେଲ ରୁମ୍, ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ରୁମ୍ ଅଛି, ଛାତ୍ରୀନିବାସ ଅଛି, ଇଏ ହେଉଛି ସେଇ ରୁମ୍ ଯେଉଁଠିକି ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପରିଦର୍ଶନୀ ଆସିଥିଲେ। ତାଙ୍କର ଏଇ ରୁମ୍ରେ ଥିବା ଯେଉଁ ପୁରୁଣା ସ୍ମୃତି, ପିଲାବେଳର ଛାତ୍ରୀନିବାସରେ ରହିବା ବେଳର ସମସ୍ତ ସ୍ମୃତି ଆଜି ସେ ସାଉଁଟିଥିଲେ ଓ ହାତ ଲେଖାରେ ମଧ୍ୟ ସେ ଲେଖିଛନ୍ତି କି ସେ ଏଇ ରୁମ୍କୁ ଆସିଲା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଓ ଭାବବିହ୍ୱଳ ହେବା ସହ ପିଲାମାନଙ୍କର ବର୍ତ୍ତମାନ ଯେଉଁଭଳି ଭାବେ ସେମାନେ ରହୁଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ଓ ଏଠିକାର ଶୈକ୍ଷିକ ବାତାବରଣକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଆପଣ ଦେଖନ୍ତୁ, ଏଇ ରୁମ୍ରେ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କର 1974 ମସିହାର ଫଟୋ ଲାଗିଛି, ପିଲାବେଳର ଫଟୋ ଲାଗିଛି, ଯେଉଁ ସମୟରେ ସେ ବିବାହ କରିନଥିଲେ, ଛାତ୍ରୀ ହିସାବରେ ଏଠି ପାଠ ପଢ଼ିଥିଲେ। ତେଣୁ ଦ୍ରୌପଦୀ ଟୁଡୁ ଲେଖା ହେଇଛି, କାରଣ ମ୍ୟାଡାମ ରାଷ୍ଟ୍ରପତିଙ୍କର ସେତେବେଳର ନାମ ଦ୍ରୌପଦୀ ଟୁଡୁ ଥିଲା। ଓ ଏଠିକାର ଯେଉଁ ବେଡ୍ ଏଠି ପଡ଼ିଛି, ଆପଣ ଦେଖନ୍ତୁ, ହଷ୍ଟେଲ ରୁମ୍ରେ ଏଇ ବେଡ୍କୁ ମ୍ୟାଡାମ ଆଜି ଆସିଥିଲେ। ଏଇ ବେଡ୍ରେ ମ୍ୟାଡାମ ଯେତେବେଳେ ଏଇ ସ୍କୁଲରେ ପାଠ ପଢୁଥିଲେ, ଏଇ ବେଡ୍ରେ ମ୍ୟାଡାମ ରହିଥିଲେ, ଏଠି କିଛି ସମୟ ବିତେଇଥିଲେ, ବସିଥିଲେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ। ଏହା ସହ ତାଙ୍କର ପିଲାବେଳର ଆଉ ଏକ ଫଟୋ ମଧ୍ୟ ଏଠି ଲାଗିଛି। ଦେଖନ୍ତୁ, ଡାଙ୍ଗି ମୁର୍ମୁ, ଦ୍ରୌପଦୀ ଟୁଡୁ, ସୁମିତ୍ରା କିସ୍କୁ, ତିନି ଜଣଙ୍କ ଫଟୋ ଲାଗିଛି। ମଝିରେ ଆପଣ ଦେଖନ୍ତୁ, ଦ୍ରୌପଦୀ ମ୍ୟାଡାମଙ୍କ ଫଟୋ ଅଛି, ଦୁଇ ପାଖେ ତାଙ୍କର ସାଙ୍ଗମାନଙ୍କର ଫଟୋ ଅଛି, ଯୋଉ ସାଙ୍ଗମାନଙ୍କ ଭିତରୁ ଜଣେ ଆଜି ମଧ୍ୟ ଆସିଥିଲେ ଏଠାକୁ, ଏଇ ହଷ୍ଟେଲକୁ, ଏଇ ବିଦ୍ୟାଳୟକୁ ମ୍ୟାଡାମକୁ ଭେଟିଥିଲେ। ଏଠି ବେଡ୍ ପଡ଼ିଛି ମ୍ୟାଡାମଙ୍କର, ଯୋଉଠି ମ୍ୟାଡାମ ରାଷ୍ଟ୍ରପତି ଛାତ୍ରୀନିବାସରେ ରହିଲା ବେଳେ ଏଠା ରହୁଥିଲେ। ଏହା ସହ ସମ୍ପୂର୍ଣ୍ଣ ଭାବେ ଏଇ ରୁମକୁ ସଜାଯାଇଛି, ଯେହେତୁ ମ୍ୟାଡାମ ରାଷ୍ଟ୍ରପତି ଆଜି ଏଠାକୁ ଆସିଥିଲେ। ପିଲାମାନଙ୍କୁ ଦେଖନ୍ତୁ, ତାଙ୍କର ଜିଲ୍ଲାର, ତାଙ୍କର ଗାଁର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ସହ ବି ମ୍ୟାଡାମ କଥାବାର୍ତ୍ତା କରିଥିଲେ। ତେବେ ମୋ ସହ ଦୁଇ ଜଣ ଛାତ୍ରୀ ଅଛନ୍ତି ଏଠିକାର, ଯେଉଁମାନେ ମ୍ୟାଡାମଙ୍କ ସ୍କୁଲ ସମୟରେ ଯେତେବେଳେ ମ୍ୟାଡାମ ଏଠି ପାଠ ପଢୁଥିଲେ, ସେତେବେଳର ଯେଉଁଭଳି ଭାବେ ଶୈକ୍ଷିକ ବାତାବରଣ ଥିଲା, ତାଙ୍କର ସାଙ୍ଗସାଥି ମାନଙ୍କ ମାନେ ଥିଲେ, ଏଇଭଳି ପିଲାମାନଙ୍କୁ ଦେଖିକି ତାଙ୍କର ସେ ସମୟର କଥା ମନେ ପଡ଼ିଗଲା। ଓ ଏଇ ଯୋଉ ପିଲା ଦୁଇ ଜଣ ଦେଖୁଛନ୍ତି, ଇଏ ହେଉଛନ୍ତି ମ୍ୟାଡାମ ରାଷ୍ଟ୍ରପତିଙ୍କ ଗାଁର ପିଲାମାନେ। ତାଙ୍କ ସହ କଥା ହେବା। ଆଚ୍ଛା, କଣ କଥା ହେଲେ ମ୍ୟାଡାମ?
ଆମକୁ କହିଲେ ତମ ଜିଲ୍ଲାର ନାମ କ'ଣ? ତାପରେ ଆମେ କହିଲୁ ମୟୂରଭଞ୍ଜ। ଆଉ ଆମ ଗାଁର ନାଁ ପଚାରିଲେ, ଆମେ କହିଲୁ ଉପରବେଡ଼ା। ତାପରେ ସେ ମୋ ବାପାଙ୍କ ନାଁ ପଚାରିଲେ, ମୁଁ କହିଲି ବୁଢ଼ାନ ମାଝୀ। ଆଉ ଆମକୁ ବହୁତ ଖୁସି ଲାଗୁଛି ବୋଲି।
ମ୍ୟାଡାମଙ୍କ ଗାଁରୁ ତୁମେ ମାନେ ଆଜି ମ୍ୟାଡାମ ତୁମ ସହ କଥା ହେଲେ, ତୁମଙ୍କର ବାପାଙ୍କ ଘରର ପରିଚୟ ପଚାରିଲେ, ତୁମକୁ କଣ ପଚାରିଲେ?
ମୋତେ ବି ପଚାରିଲେ ତମ ଜିଲ୍ଲା ନାଁ କ'ଣ? ମୁଁ କହିଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାପରେ ପଚାରିଲେ ତମ ଗାଁ ନାଁ କ'ଣ? କହିଲି କୁଲଗି ମାଝି କୁଲଗି। ତାପରେ ତାଙ୍କୁ ଆମେ ଫଟୋଚିତ୍ର ମଧ୍ୟ ଦେଲୁ। ବହୁତ ଖୁସି ଲାଗିଲା ଆଉ ସେମାନେ ମଧ୍ୟ ବହୁତ ଖୁସି ହେଇଥିଲେ ତାଙ୍କ।
ଏଠିକାର ହଷ୍ଟେଲର ଅଧିକାରୀ ମାନେ ଆମ ସହ ଅଛନ୍ତି, ତାଙ୍କ ସହ କଥା ହବା। ଆପଣ କହିଲେ କି କାନ୍ଧରେ ହାତ ପକେଇକି ମ୍ୟାଡାମ ଆପଣଙ୍କ ସହ ଫଟୋ ଉଠେଇଲେ।
ଆଜ୍ଞା, ମାନେ ଏମିତି କରିଦେଇଛନ୍ତି, ମାନେ ବହୁତ ଖୁସି ଲାଗିଲା ଆମକୁ। ଆମେ କ'ଣ ହେଲା?
ଆଉ କଣ କହିଲେ ଆପଣ?
ନାଇଁ, ଆମକୁ କହିଲେ ଏ ହଷ୍ଟେଲକୁ ମାନେ ଭଲ ଭାବରେ ଚଳେଇବ ଆଉ ମାନେ ଖୁସିରେ ମାନେ ରଖିବେ, ପିଲାମାନେ ଖୁସିରେ ରହିବେ, ଆହୁରି ଉନ୍ନତିରୁ ଉନ୍ନତି କରିବେ, ପିଲାମାନଙ୍କୁ ଭଲରେ ରଖିବେ, ଆଉ ଏଇସବୁ କଥା କହିଲେ।
ମ୍ୟାଡାମ ତାଙ୍କ ହାତ ଲେଖାରେ ଲେଖିଛନ୍ତି, ସେ ଯେତେବେଳେ ଏଇଠିକି ଆସିଲେ ଭାବବିହ୍ୱଳ ହେଇ ପଡିଲେ।
ଆଜ୍ଞା, ସେ ଭାବବିହ୍ୱଳ ହେଇ ପଡ଼ିଲେ। ସେ ଏତେ ଜୋରେ ଭାବବିହ୍ୱଳ, ତାଙ୍କ ଖଟକୁ ଦେଖିଲେ, ତାଙ୍କ ଖଟ ଉପରେ ବସିଲେ, ତାଙ୍କ ସ୍ମୃତିଟାକୁ ସେ ଆମେ ସାଇତି ରଖିଛୁ, ସେ ତାକୁ ଦେଖି ବହୁତ ଖୁସି ହେଇଗଲେ। ତାପରେ ତାଙ୍କ ପିଲା ବେଳର ଫଟୋ ଏଠି ଅଛି, ତାକୁ ଦେଖିଲେ। ତାକୁ ପିଲାବେଳର ଫଟୋ ଦେଖିକିରି ସେ ବହୁତ ଖୁସି ହେଇଗଲେ। କହିଲେ ପିଲାବେଳର ଫଟୋଟାକୁ ଏତେ ସୁନ୍ଦର ଭାବରେ ତମେ କେଉଁଠୁ କଲେକ୍ଟ କଲ? ତମେ କଲେକ୍ଟ କରି ମାନେ ତମେ ତାକୁ ବି ରଖିଛ। ତାପରେ ଏଠି ବି ତାଙ୍କର ଫଟୋଟା ଲାଗିଛି, ଯୋଉ ମଝିରେ ମ୍ୟାଡ଼ାମ ଅଛନ୍ତି, ତାପରେ 2 ଜଣ ଦୁଇ ସାଙ୍ଗ ତାଙ୍କର ଅଛନ୍ତି, ତାଙ୍କୁ ବି ଦେଖିକିରି ସେ ବହୁତ ସେ ସାଙ୍ଗମାନେ ବି ଆସିଥିଲେ।
ସାଙ୍ଗମାନେ ବି ଆଜି ଆସିଥିଲେ।
ସେ ସାଙ୍ଗମାନେ ମାନେ 3 ଦିନ ହେଲାଣି ଆମ ପାଖକୁ ଆସୁଛନ୍ତି, ଆଉ ସେ କହୁଛନ୍ତି ଆମର କେମିତି ଆମେ
ଭାବିଥିଲେ ରାଷ୍ଟ୍ରପତି ମ୍ୟାଡାମ ଆପଣଙ୍କ କାନ୍ଧରେ ହାତ ପକେଇବେ ଫଟୋ ଉଠେଇଲା?
କେବେ ବି ଭାବିନଥିଲୁ। ସେମାନେ ଆମକୁ ଏମିତି କରିଦେଇ ଭଲରେ ଚଳିବ, ମାନେ ଏମିତି ବି ହାତ ଧରିଛନ୍ତି ମୋର ବି ଫଟୋରେ ବାହାର ଦେଖିଥିବେ, ହାତ ଧରି କହିଲେ ଭଲରେ ସବୁ ଅଛ? ମ୍ୟାଡ଼ାମ ଆଜ୍ଞା ଆମେ ଭଲରେ ଅଛୁ, ମା ଆମେ ଭଲରେ ଅଛୁ, ଆଉ ନା ଭଲରେ ରହିବ ସବୁ ଭଲରେ ହଷ୍ଟେଲରେ।
ପିଲାମାନଙ୍କ ପାଇଁ କ'ଣ କହିଲେ?
ପିଲାମାନଙ୍କୁ ଭଲରେ ରଖିବେ ଆଉ ଭଲରେ ମାନେ ଆଗକୁ ଯେମିତି ପିଲାମାନେ ଏଇ ହଷ୍ଟେଲରୁ ଭଲ ଉନ୍ନତି କରିଯିବେ ଆମକୁ।
କେଉଁ କେଉଁ ପିଲାମାନଙ୍କ ସହ କଥା ହେଲେ ଏଠି?
ଏଇ ଝିଅ 2 ଜଣଙ୍କ ସାଥିରେ କଥା ହେଲେ।
ଇଏ ଉପରବେଡ଼ା ଗାଁ ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁର
ଝିଅ ସାଥିରେ କଥା ହେଲେ ଆଜ୍ଞା।
ଏଇ ଦେଖନ୍ତୁ, ଆହୁରି କିଛି ପିଲା ଅଛନ୍ତି, ତାଙ୍କ ସହ ବି କଥା ହେବା। ଏଇ ହଷ୍ଟେଲରେ ଯେଉଁଠି ମ୍ୟାଡାମ ରହିଥିଲେ ପିଲାବେଳେ, ପାଠ ପଢିଥିଲେ, ଏବେ ଆମ ଦେଶର ରାଷ୍ଟ୍ରପତି। ତୁମେ ମାନେ ଏଇ ହଷ୍ଟେଲରେ ରହୁଛ, ଏଇଠି ପାଠ ପଢୁଛ?
ଆଜ୍ଞା। ଆଉ ଆମେ କ'ଣ କହିବୁ, ବହୁତ ଖୁସି ଲାଗୁଛି ଯେ ରାଷ୍ଟ୍ରପତି ଏଇଠି ଆସିକି ବସିକି ତାଙ୍କେ ଲେଖିକି ସେଇ ବେଡ଼୍ରେ ବସିକି ଆମ ସହିତ କଥା ବି ହେଇକି ଗଲେ ଆମ ସହପାଠୀଙ୍କ ସହିତ, ତାଙ୍କୁ ବହୁତ ଖୁସି ଲାଗିଲା।
କି ଭାବିଥିଲ ଏଇ ରୁମରେ ଏଇ ବେଡ୍ରେ ମ୍ୟାଡାମ ରହୁଥିଲେ ଆଉ ଏଠିକି ଆଜି ଭିଜିଟକୁ ଆସିଲେ, ତୁମମାନଙ୍କ ସହ କଥା ହେଲେ?
ହଁ, ଆଗରୁ ତ ଜାଣିଥିଲୁ ଆସିବେ ବୋଲି, ଯେ ମହାମହିମ ରାଷ୍ଟ୍ରପତି ହେଲା ପରେ ତ ଏଇଟା ତାଙ୍କର ଓଡ଼ିଶାକୁ ଆସିବାର ଫାର୍ଷ୍ଟ ଟାଇମ୍। ତ ଆମ ସହିତ ଆସିଲେ ବହୁତ ଖୁସି ଲାଗିଲା ଆଉ ଆମ ସହିତ ବହୁତ ଫଟୋ ମଧ୍ୟ ଉଠେଇଲେ। ମନା କରୁଥିଲେ ଅବଶ୍ୟ, ସେ ହିଁ କହିଲେ ଆସ ପିଲେ ଫଟୋ ଉଠେଇବା, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ବଗିଚାରେ ବୃକ୍ଷରୋପଣ ମଧ୍ୟ କଲେ, ଆମକୁ ବହୁତ ଖୁସି ଲାଗିଲା। ଏଇ ମୁହୂର୍ତ୍ତ ଆଜିର ଦିନଟାକୁ ଆମେ କେବେ ଲାଇଫ୍ ଟାଇମ୍ ଭୁଲିବୁନି, କାରଣ ଭାରତର ରାଷ୍ଟ୍ରପତିଙ୍କ ସହିତ ଆମେ ଫଟୋ ଉଠେଇଲୁ, ତ ବହୁତ ବହୁତ ଖୁସି।
ଚିର ସ୍ମରଣୀୟ ହେଇକି ରହିଗଲା ଆଜିର ଦିନଟି ତୁମମାନଙ୍କ ପାଇଁ।
ଆଜ୍ଞା, ବହୁତ ଭଲ। ଦିଦି ରାଷ୍ଟ୍ରପତି ନିଜେ ଆସିଲେ, ଆମ ସ୍କୁଲ ପରିଦର୍ଶନ କଲେ, ବହୁତ ସାରା କାର୍ଯ୍ୟକ୍ରମ ରହିଥିଲା, ହଷ୍ଟେଲରେ ବି କାର୍ଯ୍ୟକ୍ରମ ରହିଥିଲା, ସ୍ୱାଗତ ସଙ୍ଗୀତ ହେଇଥିଲା ଏବଂ ତାଙ୍କ ସହିତ ଆମର ରାଜ୍ୟପାଳ ମଧ୍ୟ ଆସିଥିଲେ, ହଷ୍ଟେଲ ପରିଦର୍ଶନ କଲେ, ବଉଳ ଗଛରେ ପାଣି ଦେଲେ, ଫୁଲ ଲଗେଇଲେ, ତାଙ୍କର ଏଠି ଅଭୁଲା ସ୍ମୃତି ସବୁ ଆମ
କହିଲେ ପାଠ ପଢ, ମନ ଦେଇ ପାଠ ପଢ।
ଆଜ୍ଞା, କହିଲେ।
କହିଲେ କି ମାନେ ଭଲ ପାଠ ପଢ଼।
ନିହାତି ଭାବେ ଆଉ କଥା ହବା, ଏଇ ହଷ୍ଟେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହ ମଧ୍ୟ କଥା ହବା।
ଆଉ ନିଜେ ଭଲ ରୁହନ୍ତୁ, ପିଲାମାନଙ୍କୁ ମଧ୍ୟ ଭଲ ରଖନ୍ତୁ। ଆଉ ଏଇ ହଷ୍ଟେଲରେ ମୁଁ ଥିଲି, ଆମ ବେଳକୁ ଏତେ ଭଲ ବ୍ୟବସ୍ଥା ନଥିଲା, ଏବେ ସୁନ୍ଦର ହେଇଛି, କେତେ ଡେଭଲପ୍ ହେଇଛି, ଆଉ ବହୁତ ଖୁସି ହେଇଗଲେ।
ମ୍ୟାଡାମ, ଆପଣ ତ ପୁରା ପାଖେ ପାଖେ ଥିଲେ ଯେତେବେଳେ ମ୍ୟାଡାମ ଆସିଥିଲେ ହଷ୍ଟେଲ, ଆପଣ ତ ଏ ହଷ୍ଟେଲ ଦାୟିତ୍ୱରେ ଅଛନ୍ତି, କ'ଣ କହିଲେ ଆପଣଙ୍କୁ?
ତାଙ୍କ ପାଛୋଟି ଆଣିଲି, ସେ ବସିଲେ, ଦସ୍ତଖତ କଲେ ଏବଂ ଆଉ ପିଲାମାନଙ୍କ ଦ୍ୱାରା ଫଟୋଚିତ୍ର ଦିଆହେଲା, ତାଙ୍କ ପିଲାଦିନର ଫଟୋ ମଧ୍ୟ ଦିଆହେଲା। ମୁଁ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ ଏଇ ଫଟୋକୁ ମୁଁ ଆପଣଙ୍କ ସାଙ୍ଗମାନଙ୍କ ଠାରୁ କଲେକ୍ସନ୍ କରିଛି। ସେ ବହୁତ ଖୁସି ହେଇଗଲେ। ତାପରେ କହିଲି, ମ୍ୟାଡ଼ାମ ଆପଣଙ୍କ ଖଟ ମଧ୍ୟ ରଖିଛୁ, ଖଟରେ ଆସି ବସିଲେ। ଆଉ
ମାନେ ଯୋଉ ଖଟରେ ମ୍ୟାଡାମ ପିଲାଦିନେ ଶୋଉଥିଲେ, ଏଠି ପାଠ ପଢୁଥିଲେ, ସେଇ ଖଟରେ ଆସି ବସିଲେ।
ବସିଲେ ଏବଂ କହିଲେ ଏଇ ଖଟରେ ଆମେ ଏଇ କୋଣରେ ସେଇ କୋଣରେ ଆମେ ଏଇ କୋଣରେ ମଧ୍ୟ ଆମେ ପକେଇକିନା ଶୋଉଥିଲୁ, ଏପଟେ କୋଣରେ ଶୋଉଥିଲୁ। ଆଉ ତାଙ୍କର ସାଙ୍ଗମାନେ ସେମାନେ ମଧ୍ୟ ଆସିଥିଲେ ପଛକୁ, ସେମାନେ କହିଲେ ଆମେ ଆଚାର ମଧ୍ୟ ଏଇ ରୁମ୍ରେ ଏଠି ବସିକିନା ଆଚାର ମଧ୍ୟ ଖାଉ, ଛଡ଼ା ଛଡ଼ି ହେଇ ଖାଉ।
ମ୍ୟାଡାମ ରାଷ୍ଟ୍ରପତି ମନେ ପକେଇଲେ ଆଚାର ଖାଇବା ସମୟର କଥା।
ନା, ସେଇଟାକୁ ମ୍ୟାଡ଼ାମ ଗଲା ପରେ ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ତାଙ୍କ ପିଲାଦିନ ଫଟୋ ଦେଖିଲେ, ଚିହ୍ନି ପାରିଲେ, ବହୁତ ଖୁସି ହେଇଗଲେ। ଏବଂ ତାଙ୍କ ଏଇ ହଷ୍ଟେଲର ପ୍ରଥମ ଯିଏ ଥିଲେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଶାନ୍ତିଲତା ଗୋଛାୟତ ତାଙ୍କ ନାଁ।
ଯାହାଙ୍କୁ ମ୍ୟାଡାମ ରାଷ୍ଟ୍ରପତି, ଆପଣ ଦେଖନ୍ତୁ ଏଇ ଫଟୋ, ଯିଏ ମ୍ୟାଡାମ ଯେତେବେଳେ ଏଇଠି ପାଠ ପଢୁଥିଲେ, ହଷ୍ଟେଲରେ ଥିଲେ, ଏ ହଷ୍ଟେଲ ଦାୟିତ୍ୱରେ ଥିଲେ, ମ୍ୟାଡାମ ଶାନ୍ତିଲତା ଗୋସାଇଙ୍କୁ ନିଜ ଯଶୋଦା ମା ଭଳି ମାନୁଥିଲେ, ତାଙ୍କର ସବୁ କଥା ମାନୁଥିଲେ ଓ ଯଶୋଦା ମା ଭଳି ମଧ୍ୟ ଭଲ ପାଇବା ଦଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମ୍ୟାଡାମଙ୍କୁ, ଏଇ ଯିଏ ହଷ୍ଟେଲର ଅଧିକାରୀ ଥିଲେ ସେତେବେଳେ।
ବହୁତ ଖୁସି ହେଇଗଲେ। ତାପରେ ଯେତେବେଳେ ଗଛ ପାଖକୁ ଗଲୁ ଗଛ ଲଗାଇବା ପାଇଁ, ବଉଳ ଗଛ, ମୋ ହାତରୁ ମାଟି ପାତ୍ର ନେଇଗଲେ, କହିଲେ ନା ମୋତେ ଦିଅ, ମୁଁ ସବୁତକ ମାଟି ଢାଳିବି। ସେ ସବୁତକ ମାଟିକୁ ନିଜେ ଢାଳିଲେ। ଆଉ ତାପରେ ହାତ ଧୋଇକିନା ଗଛରେ ପାଣି ଦେଲେ, ବହୁତ ଖୁସି ହେଇଗଲେ। ତାପରେ ପିଲାମାନଙ୍କୁ ଡାକିଲେ, ଅନ୍ତେବାସୀ ପିଲାମାନଙ୍କୁ, କହିଲେ ଆସ ମୋ ସାଙ୍ଗେ ଫଟୋ ଉଠେଇବ। ଫଟୋ ଉଠେଇଲେ ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ ଡାକିଲେ, କହିଲେ ଆସନ୍ତୁ ମୋ ସାଙ୍ଗେ ଫଟୋ ଉଠେଇବେ। ସବୁ ଷ୍ଟାଫ୍ମାନେ ମଧ୍ୟ ଆମେ ଫଟୋ ଉଠେଇଲୁ। ଆଜି ଆମ ଜୀବନ ସାର୍ଥକ ହେଇଗଲା, କାରଣ ଏଇ ହଷ୍ଟେଲ ଛାତ୍ରୀ ସେ ଭାରତର ରାଷ୍ଟ୍ରପତି, ଆମେ କେବେ ଭାବିନଥିଲୁ ମ୍ୟାଡ଼ାମ୍ ଆସିବେ ଏମିତି, ଆମେ ତ ଏତେ ମିଶିଯିବେ ଖୁସି ହେଇକିନା। ଆଜି ଆମ ଜୀବନ ସାର୍ଥକ ହେଇଯାଇଛି।
ନିହାତି ଭାବେ ଏଇ ଖୁସିରୁ ହିଁ ଜଣାପଡୁଛି କି କେଉଁଭଳି ଭାବେ ଏଠିକାର ଭାବବିହ୍ୱଳ ମୁହୂର୍ତ୍ତ ଥିଲା ଯେତେବେଳେ ମ୍ୟାଡମ ଏଠିକି ଆସିଲେ, ଏଠିକାର ନିଜ ପିଲାଦିନର ସ୍ମୃତି ମନେ ପକେଇଲେ ଆଉ ଏଇଠି ହିଁ ବସିକି ନିଜ ହାତ ଲେଖା, ଏଠି ଆପଣ ଦେଖୁଛନ୍ତି, ହାତ ଲେଖାରୁ ଜଣାପଡ଼ିଯାଉଛି କି ମ୍ୟାଡମ କେତେ ଭାବବିହ୍ୱଳ ଥିଲେ ଓ ଜୀବନ ସାର୍ଥକ ହେଇଗଲା ଭଳି ଏଠିକାର ହଷ୍ଟେଲର ଯିଏ ଦାୟିତ୍ୱରେ ଅଛନ୍ତି ସିଏ କହୁଛନ୍ତି, ଛାତ୍ରଛାତ୍ରୀମାନେ କହୁଛନ୍ତି। ତ ଏଇଥିରୁ ହିଁ ଅନୁମାନ କରାଯାଇପାରେ କି ଆଜିର ମୁହୂର୍ତ୍ତ କେଉଁଭଳି ଥିଲା ଯେତେବେଳେ ମ୍ୟାଡମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ରହୁଥିବା ପିଲାବେଳର ହଷ୍ଟେଲକୁ ଆସିଲେ, ଏଠି ସମସ୍ତ ପିଲାବେଳର ସ୍ମୃତିକୁ ସାଉଁଟିଲେ। ସଂଗ୍ରାମ।
ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଗାଁର ପିଲାଙ୍କୁ ଭେଟିଛନ୍ତି, ନିଜ ଛାତ୍ରୀ ନିବାସର ପ୍ରକୋଷ୍ଠକୁ ଦେଖିଛନ୍ତି, ଖଟକୁ ଦେଖିଛନ୍ତି, ଫଟୋକୁ ଦେଖିଛନ୍ତି, ଖୁସି ପ୍ରକାଶ କରିଛନ୍ତି। ତାରି ଭିତରେ ଯେଉଁ ଗଛ ଲଗେଇଛନ୍ତି ରାଷ୍ଟ୍ରପତି, ତାର ଯତ୍ନ କେମିତି ନିଆଯିବ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ, ସେଥିପାଇଁ କିଛି ପ୍ରଯତ୍ନ କରାଯାଉଛି କି? ଏକ ଦୁଇ ନମ୍ବର କଥା ହେଉଛି, ରାଷ୍ଟ୍ରପତିଙ୍କ ଏ ପ୍ରକୋଷ୍ଠରେ ରାଷ୍ଟ୍ରପତିଙ୍କର ଆସିବା ପୂର୍ବରୁ ଅନ୍ୟ ଛାତ୍ରୀମାନେ ରହୁଥିଲେ କି ନାହିଁ, ଆଉ ରାଷ୍ଟ୍ରପତି ଆସିବା ପାଇଁ ତାକୁ ସଜାଯାଇଥିଲା, ଆଉ ସେ ଗଲା ପରେ ଯେଉଁ ଛାତ୍ରୀମାନେ ରହୁଥିଲେ ସେମାନେ ପୂର୍ବବତ ଏଇ ରୁମ୍କୁ ଆସିବେ ନା ଇଏ ଗୋଟେ ସ୍ମୃତି ରୂପରେ ଏ ରୁମ୍ଟି ରହିବ?
ନା ସଂଗ୍ରାମ, ଏଇଠି କିଛି ଦିନ ହବ ଛାତ୍ରୀମାନେ ଆଉ ରହୁନାହାନ୍ତି। ଏଠି କେବଳ ପିଲାମାନେ ଆସନ୍ତି, ମଧ୍ୟାହ୍ନ ଭୋଜନ କରନ୍ତି, ଆକୁ ଅନ୍ୟ କାମରେ ବ୍ୟବହୃତ କରାଯାଏ। କିନ୍ତୁ ଯେହେତୁ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ଏଇ ରୁମ୍ଟାକୁ ଗୋଟେ ସ୍ମୃତି ହିସାବରେ ଏଠି ସଜେଇକି ସବୁଦିନ ପାଇଁ ରଖାଯିବ। ତାଙ୍କର ବେଡ୍ ପଡ଼ିଛି ଏଠି, ତାଙ୍କର ପିଲାଦିନର ସ୍ମୃତି ରହିଛି, ପିଲାଦିନ ବିତିଛି, ଏହା ସହ ତାଙ୍କର ପିଲାବେଳର ଫଟୋ ଏଠି ଲାଗିଛି। ତେଣୁ ଯାହା ହଷ୍ଟେଲ ଆଟେଣ୍ଡାଣ୍ଟଙ୍କ କହିବା କଥା, ଏହି ରୁମ୍କୁ ଗୋଟେ ସ୍ମରଣୀୟ ସ୍ମୃତି ହିସାବରେ ରଖାଯିବ, ଯେହେତୁ ମ୍ୟାଡାମ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପିଲାବେଳ ଏଠି ବିତିଛି। ସଂଗ୍ରାମ।
ମୌସୁମୀ, ଯେଉଁ ଗଛ ଲଗେଇଛନ୍ତି ନିଜ ହାତରେ ରାଷ୍ଟ୍ରପତି, ତାକୁ କେମିତି ଯତ୍ନ ସହିତ ବଢ଼ାଯିବ ସେ ସମ୍ପର୍କରେ କିଛି ଉଦ୍ୟମ ସ୍କୁଲ କର୍ତ୍ତୃପକ୍ଷଙ୍କର ବା ପ୍ରୟାସ?
ତ ନିହାତି ଭାବେ ଏ ଉଦ୍ୟମ ରହିବ, ଯେହେତୁ ଭାରତର ରାଷ୍ଟ୍ରପତି ସ୍କୁଲକୁ ଆସିଲେ, ଏଇ ସ୍କୁଲରେ ସେ ନିଜେ ଗଛ ଲଗେଇଲେ ଓ ଯାହା ଆମକୁ କିଛି ସମୟ ପୂର୍ବରୁ ଏଠି ହଷ୍ଟେଲର ଯିଏ ଅଧିକାରୀ ଅଛନ୍ତି କହୁଥିଲେ କି ସବୁ କହିଲେ କି ମୋତେ ଦିଅ, ମୁଁ ସବୁ ମାଟି ପକେଇବି ଗଛ ମୂଳରେ, ଗଛର ଯତ୍ନ ନେଉଥିବ, ପିଲାମାନଙ୍କ ଯତ୍ନ ନେଉଥିବ, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସବୁବେଳେ ଚେଷ୍ଟା କରୁଥିବ। ତ ଏଇଭଳି କିଛି ଆଲୋଚନା କରିକି ଯାଇଛନ୍ତି ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ନିହାତି ଭାବେ ଏ ଯେଉଁ ଗଛ ଲଗେଇଛନ୍ତି ରାଷ୍ଟ୍ରପତି, ତା ନିହାତି ଭାବେ ସ୍ୱତନ୍ତ୍ରତା ବହନ କରେ। ସେ ଗଛକୁ କେମିତି ଯତ୍ନର ସହ ବଢ଼ାଯିବ, କାରଣ ତା ହିଁ ଚିରସ୍ମରଣୀୟ ହେଇ ରହିଯିବ ସବୁଦିନ ପାଇଁ କି ମ୍ୟାଡାମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ସ୍କୁଲକୁ ଆସିଥିଲେ, ନିଜେ ପାଠ ପଢ଼ିଥିବା, ନିଜେ ପିଲାବେଳ ବିତେଇଥିବା ସ୍କୁଲକୁ ଆସିଲେ, ଏଇଠି ଏଇ ଗଛ ଲଗେଇଲେ। ନିହାତି ସେ ଗଛ ଯେତେବେଳେ ବଡ଼ ହେଇଯିବ, ପିଲାମାନେ ଏଠି ପିଢ଼ି ପରେ ପିଢ଼ି ଆସିବେ, ସେମାନେ ମଧ୍ୟ ସେ ଗଛକୁ ଦେଖିଲେ ଏଇ ଇତିହାସକୁ ମନେ ପକେଇବେ, ଏଇ ଆଜିର ଏଇ ସ୍ମରଣୀୟ ମୁହୂର୍ତ୍ତକୁ ମନେ ପକେଇବେ। ତ ନିହାତି ଭାବେ ସେ ଗଛର ଯତ୍ନ ମଧ୍ୟ ନିଆଯିବ। ଏଠିକାର ପିଲାମାନଙ୍କ ଉତ୍ସାହ ମଧ୍ୟ ଯାହା ରହିଛି, ସେମାନେ ମଧ୍ୟ କହୁଛନ୍ତି କି ଯେହେତୁ ମ୍ୟାଡାମ ଆମ ସ୍କୁଲର ସିଏ ରାଷ୍ଟ୍ରପତି ହେଇପାରିଛନ୍ତି, ତ କିଏ ନା ଜାଣେ ଏଠିକାର ବର୍ତ୍ତମାନର ପିଢ଼ି ଆଗାମୀ ଭବିଷ୍ୟତରେ ସେମାନେ ମଧ୍ୟ ବଡ଼ ବଡ଼ ପଦପଦବୀରେ ରହିପାରନ୍ତି। ତ ନିହାତି ଭାବେ ଏଇ ଗଛର ଯତ୍ନ ନିଆଯିବ, ଏଇ ରୁମ୍କୁ ଗୋଟେ ସ୍ମୃତି ହିସାବରେ ସାଇତିକି ରଖାଯିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ପୂର୍ବରୁ ଏହି ଛାତ୍ରୀ ନିବାସ ବା ବିଶେଷ କରି କୁନ୍ତଳା କୁମାରୀ ଛାତ୍ରୀ ନିବାସର ଯେଉଁ ପ୍ରକୋଷ୍ଠଟି ରହିଛି, ଯେଉଁଠି ଦିନେ ଛାତ୍ର ଅବସ୍ଥାରେ, ଛାତ୍ରୀ ଅବସ୍ଥାରେ ଥିବାବେଳେ ଦ୍ରୌପଦୀ ମୁର୍ମୁ ରହୁଥିଲେ, ସେ ରୁମ୍କୁ ଆଜି ପରିଦର୍ଶନ କରିଛନ୍ତି, ଭାବବିହ୍ୱଳ ହୋଇଛନ୍ତି। ନିଜେ ବ୍ୟବହାର କରୁଥିବା ଖଟ ଆଉ ଏ ରୁମ୍କୁ ଦେଖି ପୁରୁଣା ଦିନର ସ୍ମୃତିର ରୋମନ୍ଥନ କରିଛନ୍ତି। ଆଉ ତା ସହିତ ତାଙ୍କର ପିଲାବେଳର ଫଟୋ ଏ ସ୍କୁଲରେ ବା ଏଇ ରୁମ୍ରେ ଶୋଭା ପାଉଛି। ନିଜେ ଯାହାକୁ ମା ପରି ସମ୍ମାନ କରୁଥିଲେ, ଯିଏ ସେ ସମୟରେ ତତ୍ତ୍ୱାବଧାରିକା ଥିଲେ ଏ ହଷ୍ଟେଲର, ତାଙ୍କର ଫଟୋ ଦେଖି ଗଦଗଦ ହୋଇଛନ୍ତି। ଆଉ ତା ସହିତ ପିଲାମାନଙ୍କୁ ଅନେକ ଉପଦେଶ ଦେଇଛନ୍ତି। ନିଜ ଗାଁର ମୟୂରଭଞ୍ଜର ଉପରବେଡ଼ାରୁ ଆସିଥିବା କିଛି ପିଲାଙ୍କ ସହିତ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି, ହଷ୍ଟେଲ ରେଜିଷ୍ଟରରେ କିଛି ବାର୍ତ୍ତା ଦେଇଛନ୍ତି। ମୋଟାମୋଟି ଭାବରେ ସ୍କୁଲକୁ ଆସି ରାଷ୍ଟ୍ରପତି ବେଶ ଖୁସି ଅଛନ୍ତି ଆଉ ରାଷ୍ଟ୍ରପତିଙ୍କୁ ପାଇ ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଶେଷ କରି ଅନ୍ତେବାସୀମାନେ ମଧ୍ୟ ଅଧିକ ଖୁସି ଅଛନ୍ତି।